ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଅରିନ୍ଦମ ରୟଙ୍କର ନୂଆ ଓଡ଼ିଆ ମୁଭି ଅଫିସିଆଲି ଯାହାକି କନଫର୍ମେସନ୍ ହେଇସାରିଛି ଫ୍ରେଣ୍ଡସ୍। ତ ଅରିନ୍ଦମ ରୟଙ୍କର ଆଉ ଗୋଟିଏ ନୂଆ ଓଡ଼ିଆ ମୁଭି ଆସିବାକୁ ଯାଉଛି ଏବଂ ତାର ଟାଇଟଲ୍ ଆନାଉନ୍ସ ହେଇସାରିଛି ଫ୍ରେଣ୍ଡସ୍, ଯାହାର ଟାଇଟଲ୍ ରଖାଯାଇଛି ସର୍ଦ୍ଦାର। ଏବଂ ଏହି ପର୍ଯ୍ୟନ୍ତ ଯାହାକି ଅରିନ୍ଦମ ରୟ ଏହି ପର୍ଯ୍ୟନ୍ତ ଏହାର ଅଫିସିଆଲ କନଫର୍ମେସନ୍ ଭିଡ଼ିଓଟି ପବ୍ଲିଶ କରିନାହାନ୍ତି ଏବଂ ଆର ଗୋଟିଏ ପୋଷ୍ଟର ବି ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି ଦୋସ୍ତ। ତ ଏଇ ମୁଭିଟି ଯାହାକି ଏଇ ବର୍ଷ ରଜରେ ରିଲିଜ୍ ହେବ ବୋଲି କୁହାଯାଉଛି ଏବଂ ରଜରେ ରିଲିଜ୍ ହେବା ପାଇଁ ବହୁତ ହି ଏବେ ଯାହାକି କହିବାକୁ ଗଲେ ଇଣ୍ଡଷ୍ଟ୍ରିର ତିନି ତିନି ଜଣଙ୍କର ମୁଭି ପୋଷ୍ଟପୋନ୍ରେ ଅଛି ଏବଂ ଦେଖିବାର ବହୁତ ହି ଖାସ୍ ଭାବରେ ରଜରେ କାହାର କାହାର ମୁଭି ରିଲିଜ୍ ହେବାକୁ ଯାଉଛି, ଯାହାକି ଅନୁଭବ ମହାନ୍ତିଙ୍କର ଗୋଟିଏ ନୂଆ ମୁଭି କୁହୁଡ଼ିର ମଧ୍ୟ ଅଫିସିଆଲ ଆନାଉନ୍ସମେଣ୍ଟ ହେଇସାରିଛି। ବାବୁସାନଙ୍କର ନୂଆ ଓଡ଼ିଆ ମୁଭି ଅନ୍ତରାମ ବି ରିଲିଜ୍ ଡେଟ୍ରେ ଅଛି ଫ୍ରେଣ୍ଡସ୍। ତ ଦେଖିବାର ବହୁତ ହି ଖାସ୍ ହେବ ଯେ ରଜରେ କିଏ କିଏ ଯାହାକି ତାଙ୍କର ମୁଭି ରିଲିଜ୍ କରିବାକୁ ଯାଉଛନ୍ତି, ଯାହାକି ଏକା ସାଙ୍ଗରେ ତିନି ତିନୋଟି ମୁଭି ଆସିବ ତ କ୍ଲାସ୍ ହେବ। କ୍ଲାସ୍ ହେଲେ ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲତ ଅଛି ଏବେ, ଯାହାକି କାହାକୁ ବି ସ୍କ୍ରିନ୍ କାଉଣ୍ଟ ଅଧିକ ମିଳିଯିବନି ଫ୍ରେଣ୍ଡସ୍। ତ ଦେଖିବାର ବହୁତ ହି ଖାସ୍ ହେବ ଯେ ଅରିନ୍ଦମ ରୟଙ୍କର ଏଇ ନୂଆ ଓଡ଼ିଆ ମୁଭିର ଆନାଉନ୍ସମେଣ୍ଟ ହେଉଛି ଏବଂ କେବେ ରିଲିଜ୍ ହେଉଛି ଏଇ ମୁଭିଟି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅରିନ୍ଦମ ରୟଙ୍କର ଏଇ ନୂଆ ଓଡ଼ିଆ ମୁଭି ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଫ୍ରେଣ୍ଡସ୍।